ବଢ଼ିବ ଚାଷୀ ପଞ୍ଜୀକରଣ ସମୟସୀମା, ଯୋଗାଣ ମନ୍ତ୍ରୀଙ୍କ ବଡ଼ ବୟାନ। ଅଗଷ୍ଟ 20 ତାରିଖ ପର୍ଯ୍ୟନ୍ତ ଥିଲା ଅବଧି। ସର୍ଭର ଡାଉନ୍ କାରଣରୁ ସମସ୍ୟା ହେଲେ ସମୟସୀମା ବଢ଼ାଇବେ ସରକାର। ବାଲେଶ୍ୱରରୁ କର୍ପୋରେଟର ଅମରେଶ ଜେନା ଗିରଫ। ସ୍ୱାସ୍ଥ୍ୟ ପରୀକ୍ଷା ପାଇଁ କ୍ୟାପିଟାଲ ହସ୍ପିଟାଲ ଆଣିଲା ପୁଲିସ। ମେଡିକାଲରେ ବଢ଼ିଲା ସମର୍ଥକଙ୍କ ଭିଡ଼। ପୁଲିସ ଛାଉଣି ପାଲଟିଲା କ୍ୟାପିଟାଲ ହସ୍ପିଟାଲ। ରାଜ୍ୟରେ ବଢୁଛି କୁମାରୀ ମାତୃତ୍ୱ। ଦୁଷ୍କର୍ମର ଶିକାର ହୋଇ ମାଲକାନଗିରିର ଦଶମ ଶ୍ରେଣୀ ଛାତ୍ରୀ ହେଲେ ମା। ବିଭିନ୍ନ ଜିଲ୍ଲାରୁ ଆସୁଛି ସାଂଘାତିକ ଅଭିଯୋଗ। ବନ୍ୟା ସ୍ଥିତି ନେଇ ରାଜସ୍ୱ ମନ୍ତ୍ରୀଙ୍କ ସମୀକ୍ଷା। ରାଜ୍ୟର 6 ଜିଲ୍ଲାରେ ବନ୍ୟା ସ୍ଥିତି ନେଇ ଏସ୍ଆର୍ସିଙ୍କ ସୂଚନା। ପ୍ରଭାବିତ ହୋଇଛନ୍ତି 11,000 ଲୋକ। ଆଶ୍ରୟସ୍ଥଳୀକୁ 1000 ଲୋକଙ୍କୁ ସ୍ଥାନାନ୍ତର। ପ୍ରେମ କରି ନ୍ୟାୟ ଅପେକ୍ଷାରେ ଯୁବତୀ। ଗଞ୍ଜାମ ପ୍ରୟାଗୀରେ ପ୍ରେମିକ ଘର ସାମ୍ନାରେ ଧାରଣା। ସେପଟେ ଯୁବକଙ୍କ ପରିବାରକୁ ଗାଁରେ ବାସନ୍ଦ। ଛତିଶଗଡ଼ ବିଜାପୁରରେ ସୁରକ୍ଷା ବଳଙ୍କ ବଡ଼ ଅପରେସନ। ଏନକାଉଣ୍ଟରରେ 4 ମାଓବାଦୀ ନିପାତ। ଗୋଟିଏ ଏସ୍ଏଲ୍ଆର୍ ଇନ୍ସାସ୍ ରାଇଫଲ ଜବତ। ଉତ୍ତରପ୍ରଦେଶରୁ ଆସିଲା ଲଜ୍ଜାଜନକ ଖବର। ଚିକିତ୍ସା ନାଁରେ ବର୍ବରତା। ମହିଳାଙ୍କୁ ଅଚେତ କରି ଦୁଷ୍କର୍ମ କରିଥିବା ଅଭିଯୋଗ। ଅଭିଯୁକ୍ତ କର୍ମଚାରୀ ଗିରଫ। କାନ୍ଦୁଛି ଗାଜା। ଇସ୍ରାଏଲ ଆକ୍ରମଣରେ ହାହାକାର ପରିସ୍ଥିତି। ଭୋକ ଉପାସ ରୋଗରେ ପୋକ ମାଛି ପରି ମରୁଛନ୍ତି ଲୋକେ। 50 ଗ୍ରାମ ବିସ୍କୁଟର ଦାମ 750 ଟଙ୍କା। କାଲି ଯୁଦ୍ଧବିରତି ଘୋଷଣା, ଆଜି ପୁଣି ଯୁଦ୍ଧ। ଟ୍ରମ୍ପଙ୍କ ହସ୍ତକ୍ଷେପ ସତ୍ତ୍ୱେ ଥାଇଲାଣ୍ଡ କାମ୍ବୋଡିଆ ମଧ୍ୟରେ ଫେରିପାରିନି ଶାନ୍ତି। ପରସ୍ପର ଦେଶ ଉପରେ ଆକ୍ରମଣ ଜାରି। ମାଞ୍ଚେଷ୍ଟର ଟେଷ୍ଟରେ ଶତକ ହାସଲ କଲେ ଗିଲ୍। 200 ଟପିଲା ଭାରତର ସ୍କୋର। ଗୋଟିଏ ସିରିଜରେ 700ରୁ ଅଧିକ ରନ୍ କରି ଇତିହାସ ରଚିଲେ ଗିଲ୍।